ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ଜୀବନ ପାଇଁ ଆପଣଙ୍କୁ ରେସପେକ୍ଟ କେମିତି ମିଳିବ, ଆପଣ କେମିତି ନିଜ ଜୀବନରେ ସମ୍ମାନର ଯୋଗ୍ୟ ହେବେ, ଆପଣଙ୍କୁ କେହି ବେସମ୍ମାନ ନ କରିକି ଆପଣଙ୍କର ଔକାତ ନ ଦେଖାଉ, ତାହେଲେ ମୁଁ ଆପଣଙ୍କୁ ଏଇ ଛଅଟା କଥା କହିବି। ଏଇ ଛଅଟା ଜାଗାରେ ଯଦି ଆପଣ ଚୁପ୍ ରହିଗଲେ, ତାହେଲେ ଆପଣଙ୍କ ଜୀବନରେ ଆପଣଙ୍କୁ କେହି ବି ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରିପାରିବନି। ଆଉ ସବୁଠୁ ଲାଷ୍ଟ ପଏଣ୍ଟଟା ଆପଣଙ୍କ ଜୀବନରେ ଘଟିଛି ଆଉ ଏନି ହାଉ ଆପଣ ଭୋଗିଛନ୍ତି ତା ପାଇଁ, ସେଇଟା ମୁଁ ଏଣ୍ଡରେ କହିବି। ଏବେ ପାଞ୍ଚଟା ପଏଣ୍ଟ ଆଗ ନିହାତି ଶୁଣନ୍ତୁ। ତ ମୁଁ ଏବେ ଷ୍ଟାର୍ଟ କରୁଛି ସେଇ ଛଅଟା ପଏଣ୍ଟ। ପ୍ଲିଜ୍ ଆପଣମାନେ 5 ମିନିଟ୍ ଟାଇମ୍ ଦେଇ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ହୁଏତ ଏ କଥା ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ତ ପ୍ରଥମ ହେଲା, ସେ ସମୟରେ ଆପଣ ଚୁପ୍ ରୁହନ୍ତୁ ଯଦି କାହା ବିଷୟରେ ଆପଣ ଟୋଟାଲ୍ କିଛି ଜାଣିନାହାନ୍ତି। ବେଳେବେଳେ ଏମିତି ହୁଏ କି ନାହିଁ କି ଆମେ କାହା ବିଷୟରେ ଜାଣିନୁ, କିନ୍ତୁ ବାହାର ଲୋକ ଆସି ଆମକୁ କହିଦେଉଛି ତା ବିଷୟରେ କିଛି ଖରାପ, ଆମେ ସେଇଟାକୁ ଅନ୍ଦାଜା ଲଗେଇକି ସେ ଲୋକ କ୍ୟାରେକ୍ଟର ମାପି ଦେଉଛୁ। ଏମିତି ବହୁତ ଥର ହେଇଛି କି ନାହିଁ କୁହନ୍ତୁ? ଆପଣଙ୍କ ସାଙ୍ଗସାଥି ଭିତରେ ହଉ, ଯଦି ଆପଣ ଅଛନ୍ତି ଆଉ ଜଣେ କିଏ ଆପଣଙ୍କୁ ଆସି କହୁଛି ଯେ ସେ ଲୋକର କ୍ୟାରେକ୍ଟର ଖରାପ, ସିଏ ଏଇ ଏଇ ପୁଅମାନ ଏଇ ଏଇ ଝିଅମାନଙ୍କ ସହିତ ବୁଲୁଛି, ଏମିତି କରୁଛି, ସେମିତି କରୁଛି, ତାହେଲେ ଆପଣ କେବେ ବି ସେ ଲୋକର କଥା ବିଶ୍ୱାସ କରନ୍ତୁ ନାହିଁ। ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଭୁଲ। କାହିଁକିନା କ'ଣ ଗ୍ୟାରେଣ୍ଟି ଅଛି? ଏ ଜୀବନର କିଛି ଭ୍ୟାଲୁ ନାହିଁ କି କିଛି ବି ଗ୍ୟାରେଣ୍ଟି ନାହିଁ। କ'ଣ କାଲି ସକାଳେ ଏମିତି ବି ଟାଇମ୍ ଆସିପାରେ, ଯେଉଁ ଲୋକ କଥା ସେ ପିଲାଟା କହୁଛି, ସେ ପିଲାର ତା'ର ଶତ୍ରୁ ହେଇପାରନ୍ତି। ସେ ପିଲା କାଲି ସକାଳେ ଯଦି ଭୁଲରେ ବି ଆପଣଙ୍କ ପାଖକୁ ପଳେଇ ଆଉଛି, ଆପଣଙ୍କ ସହିତ ଦୁଇପଦ କଥା ହେଉଛି କି ଆପଣଙ୍କ ଭଲ ପାଇଁ କିଛି କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆପଣଙ୍କ ମାଇଣ୍ଡରେ କ'ଣ ବସିଯାଇଛି ନା ସେ ପିଲାର କ୍ୟାରେକ୍ଟର ଖରାପ। ତ କେବଳ ଏଥିପାଇଁ ବହୁତ ଗୁଡ଼ିଏ ସମ୍ପର୍କ ଭାଙ୍ଗିଯାଏ ଆଉ ବହୁତ ଗୁଡ଼ିଏ ଭଲ କାମ ଖରାପ ବି ହେଇଯାଏ। ମୁଁ ଏଇଟା କହୁଛି କି କେବେ ବି କାହା ବିଷୟରେ କିଛି ନ ଜାଣିକି ଖରାପ ଭାବିବନି ଆଉ ତା ବିଷୟରେ କିଛି ନ ଜାଣିକି ତା ବିଷୟରେ କିଛି କହିବନି। ଯଦି ତା ବିଷୟରେ ଆଉ କିଏ କହୁଛି ଖରାପ, ତାହେଲେ ଚୁପ୍ ରୁହ, ଶୁଣ। ଆଉ ଯଦି ଟାଇମ୍ ହେଲା ସେ ଲୋକର ବି ଶୁଣିବ, କିନ୍ତୁ ଶୁଣ, କିଛି ବି ରିଆକ୍ସନ୍ ଦେବନି। ଆପଣ ନିଜେ ଜାଣିପାରିବେ ତ ଠିକ୍ କିଏ, ଭୁଲ କିଏ। ତ ଏଇଟା ଥିଲା ଆପଣଙ୍କ ଜୀବନରେ ପ୍ରଥମ ପଏଣ୍ଟ। ଏବେ ଆମେ ଆସିବା 2 ନମ୍ବର। ସେତେବେଳେ ଚୁପ୍ ରୁହ ଯେତେବେଳେ ଆପଣ ପୁରା ଇମୋସନାଲ୍ ହେଇଯାଆନ୍ତି, ଯେତେବେଳେ ଆପଣଙ୍କୁ ଏମିତି ଭାବନା ଆସେ କି ମୋ କାନ୍ଦ ଲାଗେ, ଆପଣଙ୍କୁ ହର୍ଟ ହୁଏ, ଆପଣଙ୍କ କଥା କିଏ ଶୁଣେନି, ଆପଣଙ୍କୁ କେୟାର କରେ, ଆପଣଙ୍କ ଜୀବନରେ କ'ଣ ଚାଲିଛି କାହାକୁ କିଛି ଫରକ ନ ପଡ଼େ, ସେ ଟାଇମ୍ରେ ବି କାହାକୁ କିଛି କୁହନି। କାହିଁକିନା ଇମୋସନ୍ ଆଉ ଏ ଭାବନାରେ ଆସି ମଣିଷ ଏମିତି କିଛି କହିଦିଏ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଭାବନା ଆମ ମାଇଣ୍ଡରୁ ପଳାଏ, ସେ ଦୁଃଖ ଯେତେବେଳେ ଆପଣଙ୍କ ଲାଇଫରୁ ପଳାଏ, ସେତେବେଳେ ଆପଣଙ୍କୁ ଗିଲ୍ଟି ଫିଲ୍ ହୁଏ, ମୋତେ ଏଇଟା କରିବାର ନଥିଲା କି କହିବାର ନଥିଲା। କାହିଁକିନା ବେଳେବେଳେ ଇମୋସନରେ ମଣିଷ ଆସି ଭୁଲ ଡିସିସନ୍ ନେଇଯାଏ। ମୁଁ ଏଇଟା କହୁନି କି ଆପଣ ଇମୋସନାଲ୍ ହେଇଯାଇଛନ୍ତି, ଖାଲି ଚୁପ୍ ରୁହନ୍ତୁ, ଆପଣଙ୍କ ଉପରେ ଅତ୍ୟାଚାର ହେଉଛି। ମୁଁ ଏଇଟା କହୁଛି, ଅତ୍ୟାଚାର ହେଉ ପଛେ, ଆପଣଙ୍କ କଥା କିଏ ନ ଶୁଣୁ ପଛେ, ଏତେ ସାହାଯ୍ୟ କରିସାରିଲା ପରେ ବି ଆପଣଙ୍କୁ କିଏ କେୟାର ନ କରୁ ପଛେ, ଅସମ୍ମାନ କରୁ ପଛେ, କିନ୍ତୁ ପ୍ଲିଜ୍ ଆପଣ ଚୁପ୍ ରୁହନ୍ତୁ। କାହିଁକିନା ଏ ଇମୋସନ୍ ଭାବନା, ଏ ଦୁଃଖର ଭାବନା କିଛି ସମୟ ପାଇଁ ଆସେ, ତାପରେ ସୁଖ ଆସିବ, ଏନି ହାଉ ଆସିବ। ତ ଇମୋସନରେ ଆସି କେବେ ବି କାହାକୁ କିଛି କୁହନ୍ତୁ ନାହିଁ, ପ୍ଲିଜ୍ ଚୁପ୍ ରୁହନ୍ତୁ। ଆପଣ ନିଜ ଲାଇଫରେ ଦେଖନ୍ତୁ, କେତେ ଇମୋସନରେ ଆସିକି ଯେତେବେଳେ ଆପଣଙ୍କ ହୃଦୟକୁ ବାଧେ, ଆପଣଙ୍କୁ ବାଧେ, ଆପଣ କେଡ଼େ ଭୁଲ ଭୁଲ କାମ କରିଦେଇଛନ୍ତି କି ନାହିଁ? କ'ଣ ଆପଣ ସତରେ ସେଇ ଲୋକ ଯିଏ ଏଡ଼େ ଏଡ଼େ ଭୁଲ କାମ କରିଦେଇଛି? ନା, ଏସବୁ ଆପଣଙ୍କର ଭାବନା କରେଇଛି। ସେଥିପାଇଁ ଇମୋସନରେ ଆସି ଏମିତି କିଛି କାମ କରନି, ଏମିତି କିଛି ଷ୍ଟେପ୍ ନିଅନି ଯେଉଁଟାକି ଭବିଷ୍ୟତରେ ଆପଣଙ୍କୁ ଦୁଃଖ ଦେବ। ତ ଏବେ ଆମେ ଆସିବା 3 ନମ୍ବର ପଏଣ୍ଟକୁ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କି ସେତେବେଳେ ଚୁପ୍ ରୁହେ ଯେତେବେଳେ ଆପଣ ବହୁତ ରାଗି ଯାଇଛନ୍ତି। ମୁଁ ଏଇଟା ଜାଣିଛି ଯେ 99% ଲୋକ ରାଗିଲେ ଚୁପ୍ ରହିପାରନ୍ତିନି, କିନ୍ତୁ ମୁଁ ଆ ପୂର୍ବରୁ ବି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ବନେଇଥିଲି ଯେ କେମିତି ଆପଣ ରାଗକୁ କଣ୍ଟ୍ରୋଲ କରିବେ। ତ ବାସ୍ ମୁଁ ହିଣ୍ଟସ୍ ଟିକେ ଦେଇଦେଉଛି, ରାଗିଲେ କେମିତି ଚୁପ୍ ରହିବ। ଫାଷ୍ଟ ଆପଣ ଦେଖିବେ ଇଏ ରାଗର କାରଣ କ'ଣ। ଯେତେବେଳେ ଆପଣଙ୍କୁ କିଏ କିଛି କହିଲା କି ଆପଣଙ୍କୁ ବାଧିଲା କିଛି, ଆପଣ ରାଗିଯାଆନ୍ତି, ସ୍ୱାଭାବିକ କଥା, ମଣିଷ ରାଗିଯିବ। କିନ୍ତୁ ରାଗିବା ପୂର୍ବରୁ ସେ ରାଗର କାରଣ ଯେତେବେଳେ ଆପଣ ଖୋଜିବେ, ସେତେବେଳେ ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ ଆଉ ରାଗିବାକୁ ଟାଇମ୍ ନଥିବ, ହଁ କି ନା? ରାଗିଲା ଟାଇମ୍ରେ ଯେଉଁ ଲୋକ ଚୁପ୍ ରହିଗଲା, ତା ଜୀବନରେ ନା ସେ ଇମୋସନ୍ କେବେ ତାକୁ ତଡ଼ପେଇବ, ନା ବାହାର ଲୋକଙ୍କ କଥାରେ ଆସି ସେ କାହା ଉପରେ ରାଗିଯିବ। କାହିଁକି ନା ରାଗ ହିଁ ମଣିଷର ସବୁଠୁ ବଡ଼ ଶତ୍ରୁ। ଯେତେବେଳେ ରାଗ ଆସେ, ମଣିଷ ଆକ୍ସନ୍ ନିଏ। ସେ ଆକ୍ସନ୍ଟା ପଜିଟିଭ୍ ହୁଏ ଆଉ ନେଗେଟିଭ୍ ବି ହୁଏ। ଯଦି ଆପଣଙ୍କ ଆକ୍ସନ୍ଟା ପଜିଟିଭ୍, ତାହେଲେ ଠିକ୍ ଅଛି। ଯଦି ଆପଣଙ୍କ ଆକ୍ସନ୍ଟା ନେଗେଟିଭ୍, ତାହେଲେ ଆପଣଙ୍କ ଜୀବନର ବର୍ବାଦ ଷ୍ଟାର୍ଟ ହେଇଗଲା, ହଁ କି ନା? କାହିଁକିନା ଛୋଟ କ'ଣ ତାକୁ ଗୋଟେ ଢଗ ନାହିଁ, ଯେମିତି ଖେଳରୁ ମହାଭାରତ, ଠିକ୍ ସେମିତି ଆପଣଙ୍କ ଜୀବନରେ ବି ହେଇଯିବ। ଯଦି ଆପଣ ଆଜି ରାଗକୁ କଣ୍ଟ୍ରୋଲ କରିଦେଲେ, ତାହେଲେ ଆପଣଙ୍କ ଜୀବନରେ ଶତ୍ରୁ ବାହାରିବେନି। ଯଦି ଆପଣ ଆଜି ରାଗକୁ କଣ୍ଟ୍ରୋଲ ନ କରିପାରିଲେ, ତାହେଲେ ଏଭ୍ରି ଡେ ଆପଣଙ୍କ ଶତ୍ରୁ ବାହାରିବେ। କାହିଁକିନା ଲୋକମାନେ କିଛି ଏମିତି ଆକ୍ସନ୍ କରନ୍ତି, କିଛି ଏମିତି କଥା କୁହନ୍ତି କି ଜାଣିଶୁଣି ଆପଣ ରାଗିଯାଆନ୍ତୁ ବୋଲି। ଯଦି ଆପଣ ରାଗିଲେ, ସରିଗଲା, ତାଙ୍କର ଫାଇଦା। ଥରେ ଭାବିକି ଦେଖ, ଆଜି ଯାଏ ଯେତେ ରାଗିକି ଯେତେ ସମ୍ପର୍କ ବର୍ବାଦ କରିଦେଇଛ, ସେଥିରେ ଭୁଲ କାହାର? ଯିଏ ରଗେଇଥିଲା, ଯିଏ କାମକୁ ଷ୍ଟାର୍ଟ କରିଥିଲା। ଭୁଲ ଆପଣଙ୍କର ନୁହଁ, ଆପଣ ବାସ୍ ପରିସ୍ଥିତିରେ ବନ୍ଧା। ଆପଣ ଗୋଟେ କଣ୍ଢେଇ, ଯାହାକୁ ଲୋକମାନେ ନଚଉଛନ୍ତି, ହସଉଛନ୍ତି, କନ୍ଦଉ ବି ଛନ୍ତି, ଆପଣଙ୍କ ସାଙ୍ଗରେ ଥିବା ଭଲ ଭଲ ସମ୍ପର୍କକୁ ଭାଙ୍ଗି ବି ଦେଉଛନ୍ତି। ପ୍ଲିଜ୍ ରାଗିବା ପୂର୍ବରୁ ରାଗର କାରଣ ଖୋଜ, ବାସ୍।
ଛୋଟିଆ ପଏଣ୍ଟ ଏଇଟା ବହୁତ ମୂଲ୍ୟବାନ। ଏବେ ଆମେ ଆସିବା 4 ନମ୍ବର ପଏଣ୍ଟକୁ। ସେ ଟାଇମ୍ରେ ଚୁପ୍ ରୁହ ଯେତେବେଳେ ଆପଣଙ୍କୁ ଲାଗେ କି ଆପଣଙ୍କର କିଛି କଥା ଅନ୍ୟକୁ କଷ୍ଟ ଦେଉଛି। କାହିଁକି ନା ଆପଣ ଯେଇଟା ଜାଣିନାହାନ୍ତି କି ମୋ କଥା ହୁଏତ ସେ ଲୋକକୁ ଖୁସି ଦେଉଛି କି କଷ୍ଟ ଦେଉଛି। ଯଦି ଆପଣଙ୍କୁ ଏଇଟା ଫିଲ୍ ହେଲା କି ସାମ୍ନାରେ ଥିବା ଲୋକକୁ ବାଧୁଛି ମୋ କଥା, ତାହେଲେ ସେ ଟାଇମ୍ରେ ପ୍ଲିଜ୍ ଚୁପ୍ ହେଇଯାଅ। ଆମେ ଯଦି କାହାକୁ ଖୁସି ଦେଇପାରିବାନି, ତାହେଲେ ଏମିତି କିଛି କଥା କାହିଁକି କହିବା କି ସେ ଲୋକକୁ ଖରାପ ଲାଗିବ? ପ୍ଲିଜ୍ ୟାର, ଏତିକି ରିକ୍ୱେଷ୍ଟ ମୋର ରଖ, ଏମିତି କିଛି କଥା କାହାକୁ କହିଦିଅନି କି ସେ କଥା ହୁଏତ ସେ ଆପଣଙ୍କ ଆଗରେ ହସି ଦେଉଥିବ, କିନ୍ତୁ ତା ଭିତରେ ଜଳି ଯାଉଥିବ ୟାର। ସେଇ ଜିନିଷ ଆପଣଙ୍କ ସାଙ୍ଗରେ ଯଦି ହେବ, ଆପଣ ଚୁପ୍ ଥିବେ ଆଉ ଆପଣ କାନ୍ଦୁ ବି ଥିବେ ଭିତରେ, କିନ୍ତୁ ସାମ୍ନାରେ ଥିବା ଲୋକ କିଛି ବୁଝିପାରୁନଥିବ। ସେ ଟାଇମ୍ରେ କେମିତି ଫିଲ୍ ହୁଏ ଜାଣିଛନ୍ତି ନା? କେମିତି ଏ ଲୋକ ସାଇଡ଼୍ରୁ ମୁଁ ପଳେଇବି। କେତେ ବଡ଼ ବଡ଼ ସମ୍ପର୍କ ଏଥିପାଇଁ ଭାଙ୍ଗିଯାଏ କି କିଛି କଥା ସହି ହୁଏନି କି କହି ହୁଏନି, କେବଳ ଏକ୍ସପ୍ରେସନ୍ ଥାଏ ହସର, ସ୍ମାଇଲିର, ଯେଉଁଟା ଆପଣ ଏବେ କରୁଛନ୍ତି। ଆପଣଙ୍କୁ ବାଧିବା ସତ୍ତ୍ୱେ ବି ଆପଣ ସ୍ମାଇଲ୍ କରନ୍ତି କି ନାହିଁ? କାହିଁକିନା ସାମ୍ନାରେ ଥିବା ଲୋକ ଏଇଟା ନ ଭାବୁ କି ମୋତେ ପ୍ରକୃତ କଷ୍ଟ ହେଉଛି। କିନ୍ତୁ ସେଇ ସମ୍ପର୍କକୁ ବଞ୍ଚେଇ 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 ଆପଣ ଭିତରେ କେତେ କାନ୍ଦିବେ ୟାର। ଯଦି ଆପଣଙ୍କୁ କିଏ କହୁଛି, ଆପଣଙ୍କୁ ବାଧୁଛି, ଆପଣ ଚୁପ୍ ରୁହନ୍ତୁ। ଯଦି ଆପଣଙ୍କୁ ଏଇଟା ଲାଗିଲା କି ମୋର କିଛି କଥା ସାମ୍ନାରେ ଥିବା ଲୋକକୁ ବାଧୁଛି, ତାହେଲେ ପ୍ଲିଜ୍ ଆପଣ ବି ଚୁପ୍ ରହିଯାଆନ୍ତୁ। ଏ 4 ନମ୍ବର ପଏଣ୍ଟରେ ମୁଁ ଦୁଇଟା କଥା କହିଲି। ଗୋଟେ କଥା ହେଲା, ଯଦି ଆପଣଙ୍କୁ କାହା କଥା ବାଧୁଛି ଆଉ ଆପଣ କିଛି କହିପାରୁନାହାନ୍ତି, ତାହେଲେ ବାର ବାର ମୁଣ୍ଡ ତଳକୁ କରନି, ସ୍ୱର ଉତ୍ତୋଳନ କର ଆଉ ସାଇଡ଼୍ ହେଇଯାଅ। ତ ସେକେଣ୍ଡ ନମ୍ବର କଥା ହେଲା କି ଯଦି ଆପଣଙ୍କ କଥା କାହାକୁ ବାଧୁଛି ଆଉ ଆପଣଙ୍କର ଫିଲ୍ କରୁଛନ୍ତି ସେଇଟା, ତାହେଲେ ପ୍ଲିଜ୍ ଆପଣଙ୍କୁ ହାତ ଯୋଡ଼ି କହୁଛି, ଚୁପ୍ ରହିଯାଆନ୍ତୁ। କାହିଁକିନା କାହା ଇମୋସନରେ ଆପଣଙ୍କର ହକ୍ ନାହିଁ କି ତାକୁ ଆପଣ ଦୁଃଖ ଦେବା, ପ୍ଲିଜ୍। ତ ଏବେ ଆମେ ଆସିବା 5 ନମ୍ବର ପଏଣ୍ଟକୁ। ସେଇ ଟାଇମ୍ରେ ଚୁପ୍ ରୁହ ଯେତେବେଳେ ଆପଣଙ୍କୁ ଲାଗିବ କି ଏ ସମ୍ପର୍କ ମୋ କଥାରେ ବର୍ବାଦ ହେଇଯିବ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, ସମସ୍ତ ଲାଇଫ୍ରେ ଆଲୋଚନା ହେବ କି ଯେତେବେଳେ ଆପଣ କିଛି କୁହନ୍ତି ଖରାପ, ଆପଣଙ୍କ ପରିବାର ଭିତରେ ତିକ୍ତତା ସୃଷ୍ଟି ହୁଏ। ଆପଣଙ୍କ ସ୍ତ୍ରୀ ସହିତ ପଡ଼େନି, ମା ସହିତ ପଡ଼େନି, ଭାଇ ସହିତ ପଡ଼େନି, ଭାଉଜ ସହିତ ପଡ଼େନି, ଆଉ ସମ୍ପର୍କ ଧୀରେ ଧୀରେ ଭାଙ୍ଗି ଯାଉଥିବ। ସେ ଟାଇମ୍ରେ କିଛି କୁହନି, ଚୁପ୍ ରହିଯାଅ। ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଚୁପ୍ ରହିଯାଅ, କାହିଁକିନା ସମ୍ପର୍କ ହିଁ ସବୁଠୁ ମୂଲ୍ୟବାନ। ଭଗବାନ ଶ୍ରୀକୃଷ୍ଣ ଏଇଟା କହିକି ଯାଇଛନ୍ତି କି ନିଜ ପରିବାର ହିଁ ନିଜର ସ୍ୱର୍ଗ, ପରିବାରକୁ ଛାଡ଼ିଦେଲେ କେହି ନିଜର ନୁହଁ। ଯଦି ପରିବାର ଭିତରେ ବି ଆପଣଙ୍କ ଶତ୍ରୁ ବାହାରିଲେ, ତାହେଲେ ଚୁପ୍ ରୁହ। ସେ ଶତ୍ରୁ ଶତ୍ରୁ ହେଇ ରହିବନି, ମିତ୍ର ହେଇଯିବ। କାହିଁକିନା ଶତ୍ରୁ ଦୂରରେ ଥିଲେ ଶତ୍ରୁ ହୁଏ, ପାଖରେ ଥିଲେ ନୁହଁ। ଯଦି ଆପଣଙ୍କର କିଛି ଆକ୍ସନ୍ ଆଉ ରିଆକ୍ସନ୍, କିଛି କାମ ଆପଣଙ୍କ ପରିବାର ଭିତରେ ତିକ୍ତତା ସୃଷ୍ଟି କରୁଛି, ଡିଷ୍ଟର୍ବାନ୍ସ କରୁଛି, ଲୋକମାନଙ୍କୁ ଦୂରେଇବାକୁ ବାଧ୍ୟ କରୁଛି, ତାହେଲେ ପ୍ଲିଜ୍ ଆପଣଙ୍କୁ ହାତ ଯୋଡ଼ି କହୁଛି, ଚୁପ୍ ରୁହ। ବାର ବାର ହାତ ଏଥିପାଇଁ ଯୋଡ଼ୁଛି କି ଆପଣଙ୍କ ମଙ୍ଗଳ ହେଉ। ପ୍ଲିଜ୍ ଆପଣଙ୍କୁ ଏକା କରି କେହି ନ ଯାଆନ୍ତୁ କି ବାସ୍ତବରେ ଫ୍ୟୁଚରରେ ଆପଣ ଏଇଟା ନ ଭାବନ୍ତୁ କି ୟାର, କଲି ତ କଲି କ'ଣ, ମୋ ପରିବାର ବି ଲାଷ୍ଟକୁ ଦୂରେଇ ଗଲେ। ଏ ଇନଫର୍ମେସନ୍ ଆପଣଙ୍କ ଲାଇଫ୍ରେ କେତେ ଉପଯୋଗୀ, ଆପଣ ନିଜ ବିବେକକୁ ଥରେ ପଚାରନ୍ତୁ। ଚୁପ୍ ରହିବା ଏତେ ବଡ଼ କଷ୍ଟ ନୁହଁ ୟାର, କିନ୍ତୁ ସବୁଠୁ ବଡ଼ କଷ୍ଟ। ଚୁପ୍ ରହିବା ଏତେ ବଡ଼ କଷ୍ଟ ଆପଣଙ୍କୁ ଶୁଭୁନଥିବ। ଚୁପ୍ ରହିବା ଏତେ ବଡ଼ ହାର୍ଡ଼ୱାର୍କ ବି ନୁହଁ, କିନ୍ତୁ ସେଇ ଚୁପ୍ ରହିବା ଏତେ କଷ୍ଟ କି ଯେତେବେଳେ ଆପଣ ଚୁପ୍ ରହିବେ, ସେତେବେଳେ ଜାଣିପାରିବେ। ଆଉ ସେଇ କଷ୍ଟ ଥରେ ଯିଏ ସହିଗଲା, ତା ଜୀବନରେ ଖୁସି ହିଁ ଖୁସି। ଏବେ ଆମେ ଆସିବା 6 ନମ୍ବର ପଏଣ୍ଟକୁ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ସେତେବେଳେ ଚୁପ୍ ରୁହ ଯେତେବେଳେ ଆପଣ ବହୁତ ଜୋର ଚିଲେଇକି ଲୋକମାନଙ୍କୁ ବୁଝାନ୍ତି ଆଉ କୁହନ୍ତି, ରାଗିକି ବି କୁହନ୍ତି। ଯଦି ଆପଣ ଚିଲେଇବା ବନ୍ଦ କରିପାରିବେନି, ତାହେଲେ ଚୁପ୍ ରୁହ। ଯଦି ଆପଣ କଥାଟା ଏତେ ଚିଲେଇବାରେ ପରିଣତ ହେଇଯାଏ କି ଲୋକମାନଙ୍କୁ ସେଇଟା ବାଧେ, ଯଦି ଆପଣ ନର୍ମାଲ କଥାଟା ଚିଲେଇକି କହୁଛନ୍ତି, ତାହେଲେ ଚୁପ୍ ରୁହ, କୁହନି କିଛି। ଯଦି ନର୍ମାଲି ଧୀରେରେ ବୁଝେଇ ପାରିବେନି, ତାହେଲେ ଏତେ ଜୋରରେ କହିକି ଲାଭ କ'ଣ? ଯେଉଁ କଥା ଆପଣଙ୍କୁ ଧୀରେ କହିକି ବୁଝେଇ ପାରିବେ, ସେ କଥା ଯଦି ଆପଣ ଜୋରରେ କହୁଛନ୍ତି, ତାହେଲେ ସାମ୍ନାରେ ଥିବା ଲୋକକୁ ଏଇଟା ଲାଗିବ କି ମୋତେ ଫୋର୍ସଫୁଲି କହୁଛି। ତ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିଯାଆନ୍ତୁ। ମୁଁ ଆପଣଙ୍କୁ କହିବି, ପ୍ଲିଜ୍ ସକାଳେ ଉଠିକି ଟିକେ ମେଡ଼ିଟେସନ୍ କରନ୍ତୁ। ଯଦି ମୁଁ ଆପଣଙ୍କୁ ଏଇଟା କହିବି, ସକାଳେ ଉଠି ମେଡ଼ିଟେସନ୍ କର, ତା ମାନେ ଫରକ ଜାଣିପାରିଲ ତ? ଠିକ୍ ସେମିତି ଆପଣଙ୍କ ଜୀବନରେ ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍କୁ ନିଅନ୍ତୁ। ଆପଣ ଏଇଟା ଦେଖନ୍ତୁ କି କେଉଁ କେଉଁ ଜାଗାରେ ଆପଣ ଚିଲଉଛନ୍ତି। କାହିଁକିନା ଏଇଟା 6 ନମ୍ବର ପଏଣ୍ଟ ଇମ୍ପୋର୍ଟାଣ୍ଟ ଏଥିପାଇଁ କହିଥିଲି କି ସମସ୍ତେ ଟିକିଏ ଯଦି ସର୍ଟ ଟେମ୍ପର ହେଇଯାଉଛନ୍ତି, ତାହେଲେ ଭଲ କଥାଟାକୁ ବି ସେ ଚିଲେଇ କୁହନ୍ତି, ତୁ ଜାଣିପାରୁନୁ, ମୁଁ ବୁଝିପାରୁନି, ମୁଁ ବୁଝେଇ ପାରିବିନି, ଜାଣିପାରୁନ ତୁମେ, ମୋ ଲାଇଫଟା ବର୍ବାଦ କରିଦେଲ, ଇଏ କରିଦେଲ। ସେଇଟା ଆପଣ ଧୀରେ ବି କହିପାରିଥାନ୍ତେ, ନିଜ ବାପା ମାଆକୁ ହଉ କି ସ୍ତ୍ରୀକୁ ହଉ, ଭାଇକୁ ହଉ, ସାଙ୍ଗସାଥିମାନଙ୍କୁ ହଉ। ତ ଚିଲେଇବାର ମାନେ କ'ଣ? ଚିଲେଇବା ମାନେ ହେଲା ଆପଣଙ୍କ ମାଇଣ୍ଡ ଉପରେ ଆପଣଙ୍କ କଣ୍ଟ୍ରୋଲ ନାହିଁ। ଚିଲେଇବା ମାନେ ହେଲା ଆପଣଙ୍କ ବିପି ହାଇ ହେଇଯାଇଛି, ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ବହୁତ ଜୋର ହେଇଯାଇଛି। ଆଉ ସାମ୍ନାରେ ଥିବା ଲୋକ ଏଡ଼େ ବୋକା ନୁହଁ କି ସିଏ ଆପଣଙ୍କ ଚିଲେଇବାକୁ ବି ପ୍ରେମ ଭାବି ଆକ୍ସେପ୍ଟ କରିଦେବ ନା। ତାକୁ ବି କେଉଁଠି ନା କେଉଁଠି ଲାଗିବ କି ଏ ଲୋକ ଇରିଟେଟ୍ ହେଇଗଲାଣି, ଏ ଲୋକ ସହିତ ମୁଁ ଆଉ 5 ମିନିଟ୍ ରହିପାରିବିନି। ଚିଲାଅ, କେତେ ଚିଲେଇବା କଥା? ଥରେ ଚିଲେଇବ, ଦୁଇଥର ଚିଲେଇବ, ତିନିଥର ଚିଲେଇବ, ପାଞ୍ଚ ଥର ଚିଲେଇବ, କେତେ ଦିନ ଲୋକ ଆପଣଙ୍କ ଚିଲେଇବା ସହିବେ? ଚିଲେଇବା ବହୁତ ବାଧେ, କରେଣ୍ଟ ଭଳିଆ ଲାଗେ, ମନେ ରଖ। ଯଦି ଏ 6ଟା ପଏଣ୍ଟ ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେଇ ଲୋକମାନଙ୍କୁ ଏ ଭିଡ଼ିଓ ପଠାନ୍ତୁ, ସେ ଲୋକ ଦେଖୁ, କିଛି ଶିଖୁ। ନମସ୍କାର, ଜୟ ଜଗନ୍ନାଥ।